ନାବାଳିକା ବଳାତ୍କାର ମାମଲାଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜରିମାନା। ରାୟଗଡ଼ା ବ୍ଲକ ଜେକେପୁର ଅଞ୍ଚଳର ଭଗବାନ ପଣ୍ଡା ନାମକ ଜଣେ ବ୍ୟକ୍ତି 2021 ମସିହାରେ ଜଣେ 14 ବର୍ଷିୟା ନାବାଳିକାଙ୍କୁ ବଳାତ୍କାର କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଚାନ୍ଦିନୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି 85 ଏବଂ 21ରେ ମାମଲା ରୁଜୁ କରି ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ 33 ଜଣଙ୍କ ସାକ୍ଷ୍ୟ ପ୍ରମାଣ ନେଇଥିଲେ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଓ ପୀଡ଼ିତାଙ୍କ ବୟାନ ଅନୁସାରେ ପୀଡ଼ିତା ଭଗବାନ ପଣ୍ଡାଙ୍କ ରାସନ ଦୋକାନକୁ ସାମଗ୍ରୀ କିଣିବାକୁ ଯାଇଥିଲେ। ସେଠାରେ ଅଭିଯୁକ୍ତ ନାବାଳିକା ଜଣକୁ ବାଥରୁମରେ ବଳାତ୍କାର କରିଥିଲେ। ତେବେ ଏହି ଘଟଣାରେ ରାୟଗଡ଼ା ପକ୍ସୋ କୋର୍ଟରେ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ସମସ୍ତ ପ୍ରମାଣ ଓ ସାକ୍ଷ୍ୟକୁ ଭିତ୍ତି କରି ପକ୍ସୋ କୋର୍ଟ ସ୍ୱତନ୍ତ୍ର ଜଜ୍ ସୋନାଲି ପଟ୍ଟନାୟକ ଏବଂ ଗୁରୁବାର ରାୟ ପ୍ରକାଶ କରିଛନ୍ତି। ସେକ୍ସନ 4 ଏବଂ 2 ପକ୍ସୋ ଆକ୍ଟ, 376 ଏବଂ 506 ଆଇପିସି ଧାରା ଅନୁସାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି ଜଜ୍। ଏହି ଦଣ୍ଡାଦେଶ ଯୋଗୁଁ ଜଣେ ନାବାଳିକାଙ୍କୁ ନ୍ୟାୟ ମିଳିଛି ଏବଂ ଆଗାମୀ ଦିନରେ ଏଭଳି ଜଘନ୍ୟ କାଣ୍ଡ ରୋକିବାରେ ଏହି ରାୟ ସହାୟକ ହେବ ବୋଲି ଆଇନଜୀବୀ ବିରଜା ପାତ୍ର କହିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।